ପୁଅ ସାଜିଲା ବାପର ହତ୍ୟାକାରୀ, ପଥରରେ ଛେଚି ନିର୍ମମ ହତ୍ୟା। ପ୍ରତିଶୋଧର ନିଆଁ ପୁଅକୁ ଦୋଷୀ ସଜାଇଲା। ପ୍ରତିଶୋଧର ନିଆଁ କୁହୁଳି କୁହୁଳି ପରିଶେଷରେ ହତ୍ୟାର ରୂପ ନେଲା। ଏଭଳି ଏକ ଅମାନବୀୟ ଘଟଣା ଘଟିଯାଇଛି ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ। ଏହାକୁ ନେଇ ରାଉରକେଲା ପୋଲିସ ଜିଲ୍ଲାରେ ସପ୍ତାହକ ମଧ୍ୟରେ 5ଟି ମୁଣ୍ଡ ଗଡ଼ିଲାଣି। ବହୁ ପୂର୍ବରୁ ତାଙ୍କ ମାଙ୍କୁ ହତ୍ୟା କରିଥିବା ପ୍ରତିଶୋଧ ନେବା ପାଇଁ ଜଣେ 22 ବର୍ଷୀୟ ପୁଅ ବିଷ୍ଣୁ ବର୍ମା ତାଙ୍କ ବାପା 55 ବର୍ଷୀୟ କ୍ରାନ୍ତି କୁମାର ବର୍ମାଙ୍କୁ ହତ୍ୟା କରିଛନ୍ତି। ଏପରି ଘଟଣା ଘଟିଛି ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଭାଲୁପତ୍ରା ଗ୍ରାମରେ। ମୃତକ ବହୁଦିନ ଧରି ଜେଲରେ ଥିଲେ ଏବଂ ଡିସେମ୍ବର 2024ରେ ମୁକ୍ତ ହୋଇଥିଲେ। ଅଭିଯୁକ୍ତଙ୍କୁ ଜେରା କରିବାରୁ କାରଣ ଦର୍ଶାଇଥିଲେ ଯେ ମୃତକ ଜଣେ ହିଂସାତ୍ମକ ବ୍ୟକ୍ତି ଥିଲେ। ନିଜ ପୁଅକୁ ମଧ୍ୟ ବାରମ୍ବାର ଆକ୍ରମଣ କରୁଥିଲେ ଏବଂ ଗାଁର ମହିଳାମାନଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ପୁଅ ବିଷ୍ଣୁ ଗତକାଲି ରାତିରେ ବାପାଙ୍କୁ ପଥରରେ ଛେଚି ହତ୍ୟାକାରୀ ଡରରେ ଜଙ୍ଗଲ ଭିତରେ ଲୁଚି ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି। ହତ୍ୟାରେ ବ୍ୟବହୃତ ପଥର ଜବତ ହେବା ସହ ଘଟଣାର ତଦନ୍ତ ଜାରି ରହିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।